ଏ ଦଣ୍ଡା, ଏଟା ପିଇଦେ।
ଏଇଟା କ'ଣ?
ଫିବିକଲ ବଟା ଜୁସ୍ ନେ, ପିଇଦେ।
ଆରେ, ତମେ ବୁଝୁନ କାହିଁକି? ମୋର ଆଲର୍ଜି ଅଛି।
ହଉ, ଏଇଟା ପିଇଦେ।
ଏଇଟା ପୁଣି କ'ଣ?
ପଣା।
ହଁ, ପଣା? ଏ ଯୋଉ ଗାଁରେ ପଣା ସଂକ୍ରାନ୍ତିରେ ପଣା ପିଇବାକୁ ଦିଅନ୍ତି ତ?
ହଁ, ଏଇଟା ପିଇଦେଲେ ନା ତୋର ଯୋଉଠି ଯାହା ଲିକ୍ ଅଛି ସେଟା ସବୁ ବନ୍ଦ ହେଇଯିବ। ନେ, ପିଇଦେ, ଏମସିଲ୍ ପଣା।
ହଁ, ଏମସିଲ୍ ପଣା?
ହଁ।
ନାଇଁ, ମୁଁ ଏସବୁ ପିଇ ପାରିବିନି। ପିଇଲେ ମୋର ଏକ ବି ବନ୍ଦ ହେଇଯିବ।
ଏତେ କ'ଣ ଗପୁଛୁ? ଯାହା କହୁଛି ସେୟା କର। ନେ, ପି।
ଆରେ ଶ୍ରୀଦେବୀ, କ'ଣ ହେଇଛି କି?
ମତେ
ଆରେ, କ'ଣ ହେଇଛି କ'ଣ?
ଏଇ, ପି।
ନାଇଁ, ମୁଁ ପିଇବିନି କହିଲି।
ଆରେ।
ନା ପରା କହିଲି।
ଏଇ, ମୁଁ ପୁରା କ'ଣ ପଚାରୁଛି, କ'ଣ ହେଇଛି ତ କୁହ।
ଏଇ, ପି।
ନା, ମୁଁ ସେସବୁ ପିଇବିନି।
ଆରେ, କହିଲି ପରା ପି। ନେ। ଆରେ ନେ, ପି ଦେ, ବୁଝୁନୁ କାହିଁକି?
ଆରେ, ମନା କରୁଛି, ନାଇଁ, ମୁଁ ପିଇବିନି। ମୁଁ ପିଇବିନି, ମନା କଲି।
ଆରେ ପି।
ଆରେ, ପିଇବିନି, ମନା କଲି।
ସବୁ ସରିଗଲା, ସବୁ ସରିଗଲା। ହେ ଦଣ୍ଡା, ଡାକ୍ତର, ପ୍ୟାଣ୍ଟ ସାର୍ଟ ଜଲ୍ଦି ଖୋଲ।
ଆରେ, ପ୍ୟାଣ୍ଟ ସାର୍ଟ ଖୋଲିବ ଯେ ଜଲ୍ଦି କ'ଣ ପାଇଁ?
ବୁଝୁନାହାନ୍ତି କ'ଣ ପାଇଁ? ଯଦି ପେନ୍ସିଲ ଖୋଲିବେନି ତାହେଲେ ସାର୍ଟ ସାଙ୍ଗରେ ଦେହଟା ଚିପକି ଯିବ। ଦଣ୍ଡା, କହୁଛି ପରା ଖୋଲ।
ହଁ, ମୁଁ ଖୋଲି।
ଯା।
ଆରେ,
ଯା।
ତମକୁ କ'ଣ କୋଉଠି ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି କି ମତେ?
ୟେସ୍, ତମେ ହିନ୍ଦୀ ସିନେମାରେ ପାଠ କର ନା?
ଦଣ୍ଡ, ଗପୁଛୁ କ'ଣ? କହିଲି ପରା ପେନ୍ସିଲ ଖୋଲ, ଯା।
ୱେଟ୍ ଅପ୍।
ଜୟ ବଜରଙ୍ଗବଲି। Madam, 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 କାମ ହେଇଗଲା ମ୍ୟାଡ଼ାମ, କାମ ହେଇଗଲା, କାମ ହେଇଗଲା।
ଆରେ, ପୁରା ପିନ୍ଧିନି।
ଆରେ, ମୁଁ ଅଛି।
ପୁରା ପିନ୍ଧିନି। ହେଲେ ମୁଁ ଗୋଟେ କଥା କ୍ଲିଅର ହେଇପାରୁନି, ସେ ମେଡିସିନ ଏମିତି କ'ଣ ଥିଲା ଯେ ମୋର ପ୍ୟାଣ୍ଟ ସାର୍ଟ ଖୋଲିବାକୁ ପଡ଼ିଲା?
ମ୍ୟାଡ଼ାମ ସେଇଟା ମୋ ପାଇଁ ବନେଇଥିଲେ, ଏମସିଲ୍ ପଣା।
ଏମସିଲ୍ ପଣା ପେସେଣ୍ଟ ପିଇବ?
ମଲା ମଣିଷ, ପୁଣି ଚାକିରି ଡେଞ୍ଜର ଜୋନରେ।
ଏ ଟୋକା, ଟିକେ ମୋ ନାକରେ ହାତ ମାରି ଦେଖିଲୁ ମୋ ନିଶ୍ୱାସ ଚାଲୁଛି କି ନାହିଁ। ଆରେ ଦେଖ, ଚାଲୁଛି।
ହଁ ସାର୍, ଚାଲୁଛି ତ।
Thank you.
ସବୁ ଜାଗା ଗୁଡ଼ା କ'ଣ ଏଇଠି ଦେଖି ହବ ସାର୍? ଗୋଟେ ଫାଙ୍କା ଜାଗାକୁ ଚାଲୁନାହାନ୍ତି।
ସାର୍, କ'ଣ ଭାବୁଛନ୍ତି?
ଶ୍ରୀଦେବୀ, ତମେ ଶେଷରେ ଏମସିଲ୍ ପଣା ପିଇଦେଲ।
ସାର୍, ମୋ ଲିକ୍ ବନ୍ଦ କରିବା ପାଇଁ।
ଶ୍ରୀଦେବୀ, ଲାଗୁଛି ଆଜି ତୁ ଶହେ ଶହେରେ ଫସିବୁ।
ଭାବନ୍ତୁ ସାର୍, ମୁଁ ପିଇଥିଲେ ମୋ ଅବସ୍ଥା କ'ଣ ହେଇଥାନ୍ତା। କେମିତିକା କାମ ଗୁଡ଼ା କରୁଛନ୍ତି ଇଏ ଦେଖିଲେ।
ମହାନ ମହାନ କାମ କରିଛନ୍ତି ସେ। କୋଟିଏରେ ଗୋଟିଏ ଲୋକର ସେ କାମ କରିଛନ୍ତି। ଆରେ, ପେସେଣ୍ଟକୁ ଭଲ କରିବା ପାଇଁ ଡକ୍ଟର ସବୁ କରିବାକୁ ପଡ଼େ। ତା ଛଡ଼ା ପେସେଣ୍ଟକୁ ହସିବା ପାଇଁ ଏଇଟା ହେଉଛି ବେଷ୍ଟ ମେଡିସିନ। Thank you.
ସିଏ ମୋତେ ହସଉନଥିଲା ସାର୍, ମୋତେ ପୁରା ଫସଉଥିଲା। ଆପଣ ଯଦି ନ ଆସିଥାନ୍ତେ ମୋ ହୀରାକୁଦ ବନ୍ଧ ପୁରା ଭାଙ୍ଗି ଯାଇଥାନ୍ତା।
ଚୁପ୍ କର। ବିଦ୍ୟା ରାଣା ସାର୍, ମୁଁ ୟାକୁ ହସଉଥିଲି। ୟାକୁ ହସିବା ପାଇଁ ମୋର ଏଇସବୁ ପ୍ଲାନ୍ ଥିଲା।
ନାଇଁ ସାର୍, ଇଏ ପୁରାପୁରି ଫୁଲ ପବନ ମାରୁଛି।
ଚୁପ୍ କର।
ଆରେ, ଚେହେରାଟା ପୁରା ଶ୍ରୀଲଙ୍କା ମାନଚିତ୍ର ଭଳିଆ ହେଇଛି, ତୁ ଶ୍ରୀଦେବୀଙ୍କ ବିରୁଦ୍ଧରେ କହିବୁ? Sridevi, you are great, you are the best, I like you, I respect you.
ଯାହା ଯାହା ଅଛି ସବୁ କହିଦିଅନ୍ତୁ, ମତେ ବହୁତ ଭଲ ଲାଗୁଛି, ମୁଁ ବହୁତ ଖୁସି ହେବି।
ସାର୍, ଆପଣ ଜମା ଆକୁ ଜାଣିନାହାନ୍ତି, ଏଇଟା ପୁରାପୁରି 2 ନମ୍ବର ଲୋକ।
ହଁ ରେ, ମୋର ଏକ ନମ୍ବର ପେସେଣ୍ଟ, ତୁ ଆଜି ମତେ ଏମିତି କଥା କହିଲୁ, ଆଜିଠୁ ତୋ ମୁହଁରେ
ହେ, ବୁଝିଲୁ ଟକା, ଶ୍ରୀଦେବୀର ଥୁ ମାନେ ସେଟା ମୋର ବି ଥୁ। ଶ୍ରୀଦେବୀ, ତୁ ଯା, ତୋ ପେସେଣ୍ଟ ମାନେ ଆଜିଠୁ ସେ ମୋର ବି ପେସେଣ୍ଟ, ଯା।
ଓହୋ, ଅଳିଆ ଖଲାସ। ଆସୁଛି ସାର୍। ଦଣ୍ଡ।
ମୋ କଥା ଏଠି କେହି ଶୁଣୁନାହାନ୍ତି, ମୋ ଅବସ୍ଥା ଏବେ କ'ଣ ହବ କେଜାଣି।
ଏ ଟକା, ପ୍ୟାଣ୍ଟ ଖୋଲ।
ହଁ, କାହିଁକି?
କାହିଁକି? ତୋ ବେକରେ ଇଞ୍ଜେକ୍ସନ ଦେବି।
ହଁ, ଇଞ୍ଜେକ୍ସନ? ନାଇଁ ନାଇଁ ସାର୍, ପ୍ଲିଜ ପ୍ଲିଜ ପ୍ଲିଜ, ମୋର ଇଞ୍ଜେକ୍ସନ ଫିଞ୍ଜେକ୍ସନ କିଛି ଦରକାର ନାହିଁ।
ନାଇଁ କଣ?
ନାଇଁ ନାଇଁ ସାର୍, ମୁଁ ସେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେବିନି।
ନବୁନି? ଆରେ, ତୋତେ ନବାକୁ ପଡିବ। ଦେଖା ଦେଖା ଦେଖା।
ନାଇଁ ସାର୍।
ବୋଲ ବୋଲ। ଆରେ ବୁଝୁନ, ଇଏ ଶ୍ରୀଦେବୀର ପେସେଣ୍ଟ ନା, ସିରିୟସଲି ଦେଖିବାକୁ ପଡିବ ଏର ପ୍ରୋବ୍ଲେମଟା କୋଉଠି।
ମଣିଷ କାହାର ବି ହେଲାନି, ଆଇ ସାଙ୍ଗେ ତ ସମ୍ପର୍କ ଗଲା, ଡାକ୍ତର ରୁହିଠୁ ବି ଅଲଗା ହେଇଗଲି, ମୁଁ କାହାର ବି ହେଇପାରିଲିନି। କିଏ ମତେ ଥଟ୍ଟା କଲା? ଏଇ, ମୁଁ ତ କାନ୍ଦୁଛି, ତୁ କାଇଁ କାନ୍ଦୁଛୁ?
ତମ ଦୁଃଖ ଦେଖିକି।
ମୋ ଦୁଃଖ ଦେଖିକି ତୁ କାନ୍ଦିବୁ ନାଇଁ? ତୁ ତ ମୋର ପିଲାବେଳ ସାଙ୍ଗ। ଆଉ
ନା, ମୁଁ ତମର କିଏ କି? ସେ ରୁହି ତ ତମର ସବୁ, ଆଉ ତା ସାଙ୍ଗରେ ତମର
ଦେବୀ ଗୋଟେ ଜାଣିଛୁ ନା, ସେ ମୋର ସାଙ୍ଗ।
ସତ କହୁଛ?
ହଁ।
ଆରେ ଶୁଣ ରେ ଶୁଣ, ଏ ଡକ୍ଟର ରୁହି ଆଉ ଶ୍ରୀଦେବୀ ଭିତରେ କିଛି ନାହିଁ, ସେମାନେ ଖାଲି ସାଙ୍ଗ। ୟେସ୍, ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା। ତମେ ଏମିତି ସାରା ଜୀବନ ହସୁଥାଅ ଶ୍ରୀଦେବୀ।
ହସିବି କଣ, ଏବେ ତ ସାରା ଜୀବନ କାନ୍ଦିବି।
କିଛି ବି ହବନି। ଏବେ ତମେ ଡକ୍ଟର ରୁହି ପାଖକୁ ଯାଅ, ତାଙ୍କୁ ସବୁ କଥା ସିଧା ସିଧା କହିଦିଅ।
ସବୁ କହିଦେବି, କିଛି ଅସୁବିଧା ହବନି ତ?
ଆରେ ନା ବାବା ନା, କିଛି ବି ହବନି। ନିଜ ଲୋକ ସବୁବେଳେ ନିଜର ଥାଆନ୍ତି।
Thank you.
ଚାଲ।
ଏ ଧୋତି ବାଲା ପିଲାଟା ତାହେଲେ ପୁରା ହାତ ଧୋଇକି ମୋ ବୋଉ ପଛରେ ପଡ଼ିଯାଇଛି। ହଇରେ ପୁଅ, ଯଦି ଭଲ ଦଶା ଅଛି ମୋ ବୋଉ ପିଛା ଛାଡ଼େ, ନହେଲେ ଆଗକୁ ଭାରି ଅସୁବିଧା ହବ। ନାମ ନବୁ ରେ ପୁଅ।
ନେ ଧ, ସମସ୍ତେ ରିଲାକ୍ସ ହେଇଯାଅ, ଟେନସନ୍ ନିଅନି। କାହିଁକି ନା ମୁଁ ଏ ପେସେଣ୍ଟର ଆଗ ପଛ ଉପର ତଳ ସବୁ ତନ୍ନ ତନ୍ନ କରି ଦେଖିଲି, ରୋଗର ନାଁ ଗନ୍ଧ ନାହିଁ। ତାକୁ ରିଲିଜ କର।
ନାଇଁ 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 ନାଇଁ,
କ'ଣ ହେଲା? ନାଇଁ ନାଇଁ କ'ଣ ପାଇଁ?
ମୁଁ ତମ ହସ୍ପିଟାଲ ଛାଡ଼ିକି ଯିବାକୁ ଚାହୁଁନି।
ଯିବୁନି? ଚାଲ ଚାଲ।
ଆରେ, ମୁଁ ତମ ବିଲ୍ ଦେଲେ ସିନା ଯିବି, ମୋ ପାଖରେ ତ ବିଲ୍ ଦେବାକୁ ପଇସା ନାହିଁ।
ଆରେ ବାବା, ତମର ବିଲ୍ ଦେବା ଦରକାର ନାହିଁ, ତମେ ଆରାମସେ ଯାଇପାର।
ନାଇଁ ନାଇଁ, ଦେଖ, ଯୋଉ ଯାଏ ମୁଁ ତମ ବିଲ୍ ଦେଇନି, ମୁଁ ଏ ୱାର୍ଡର କୌଣସି କୋଣରେ ଗୋଟେ ଗନ୍ଥା ପକେଇ ଶୋଇଯାଉଛି।
କିଛି ଦରକାର ନାହିଁ। ମୁଁ ଆଜି ଏତେ ଖୁସି ଅଛି ଯେ ତମ ଭଳି 10ଟା ପେସେଣ୍ଟକୁ ବି ଫ୍ରିରେ ଡିସଚାର୍ଜ କରିଦେବି।
ଆଚ୍ଛା, ଆରେ ଏମିତି କ'ଣ ହେଇଛି କି? କାଇଁ ମୁଁ ତ ଜାଣିନି।
ବହୁତ କିଛି ହେଇଛି ଅଙ୍କଲ, ଆଉ ଯାହା ବି ହେଇଛି ସବୁ ଆମର ଏଇ ଶ୍ରୀଦେବୀ ପାଇଁ।
କେଇଟା ଦିନରେ ଶ୍ରୀଦେବୀର ମିରାକିଲ୍ ଏତେ କାମ କରିଛି ଯେ ସବୁ ମଲ୍ଟିନ୍ୟାସନାଲ କମ୍ପାନୀ ଆସି ଆମ ସାଙ୍ଗରେ ସେକ୍ଟରରେ କାମ କରିବାକୁ ଚାହୁଁଛନ୍ତି। ଫରେନ୍ର ଅନେକ ଭଲ ଭଲ ଇନଭେଷ୍ଟର ମାନେ ବି ଆମ ପାଇଁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି।
ଆରେ ବାह, ତା ମାନେ ଆମମାନେ ବହୁତ ବଡ଼ ହବା।
ସବୁ କେବଳ ତମ ପାଇଁ ଶ୍ରୀଦେବୀ।
ଆରେ ହେ, ଏ ଫେବିକଲକୁ ଏମସିଲ୍ ପାଗଳ ହେଲେ ଆଙ୍କୁ ଫାଳିଆ ପାହାର ଦରକାର।
ହଁ, ଏ ଲୋକଟା ଏମିତି କ'ଣ କହୁଛି? ସାନୁ, ଟିକୁ, ଏ ଲୋକଟାକୁ ଜଲ୍ଦି ବାହାରକୁ ନେଇକି ଯାଅ।
ଆରେ ଆରେ ଆରେ, ନାଇଁ ନାଇଁ ନାଇଁ, ମୁଁ ଯିବିନି।
ରୋହି ବେଟା, ଏତେ ବଡ଼ ବଡ଼ ମଲ୍ଟିନ୍ୟାସନାଲ ଗ୍ରୁପ ଆମ ସହିତ ସାମିଲ ହେବେ ମାନେ ସେଇଭଳିଆ ଡକ୍ଟର ବି ଦରକାର ନା।
ତାର ବ୍ୟବସ୍ଥା ମୁଁ କରିସାରିଛି। ଦୁନିଆର ସବୁଠାରୁ ୟଙ୍ଗ ଆଉ ଡାଇନାମିକ୍ ଡକ୍ଟର ଅନୁଭବ ଆଜି ଆସି ଆମ ନର୍ସିଂ ହୋମରେ ଜଏନ୍ କରିବେ, ଆଉ ମୁଁ ଚାହୁଁଛି ଶ୍ରୀଦେବୀ ତାଙ୍କୁ ରିସିଭ୍ କରୁ। ସେ ଆସି ଠିକ୍ 12ଟା ବେଳେ ପହଞ୍ଚିବେ।
ମଉସା, ମତେ ଗୋଟେ ଏମିତି ମେଡିସିନ ଦିଅ ଯେମିତି 2 ଦିନ ଖଣ୍ଡ ମୋ ପାଟିରୁ କଥା ବାହାରିବନି, ଯେମିତି କଥା ହେଇପାରିବିନି, ହାତ ଗୋଡ଼ ଚାଲିବନି, ଏମିତିଆ କିଛି ମେଡିସିନ ଦରକାର, ଦିଅ ନା।
ଆରେ, ଏ ମେଡିସିନ କୋଉଠି ଆସିବ?
ଆଚ୍ଛା, ନହେଲେ ଏମିତିଆ ମେଡିସିନ ଦିଅ ଯେମିତି ମୁଁ ଏକାଥର କୁମାକୁ ପଳେଇବି।
ଆଚ୍ଛା, ଇଏ ନେ ଝିଅ, ଏଥିରୁ ଗୋଟାଏ ଖାଇଦେବୁ ତ ପେଟରେ ଯାହା ଅଛି ଏକାଥରିକେ ବାହାରି ଯିବ।
ବୁଝିଲ ଭାଇ, ଆଜିକାଲି ଡାକ୍ତରଙ୍କ ସଂସ୍ଥା ପରା ସେଇଆ। ତମେ ଅପରେସନ ପାଇଁ ଆସିଥିବ, ସିଏ ତମର ଆବର୍ଷନ କରିଦେଇଥିବେ। ହଁ।
ତୋର କିଛି କାମ ନାହିଁ କିରେ? ଘରକୁ ନ ଯାଇ ମୋ ପଛରେ କାଇଁ ପଡ଼ିଛୁ?
କୁଆଡ଼େ ଯିବି କହୁନା ପାଟି? ଲାଙ୍ଗୁଡ଼ଟା ପା କଟା ହେଇକି ତମ ପାଖରେ ପୋତା ହେଇଛି।
କାଇଁ, ମୋ ପାଖରେ ତ ନାହିଁ।
ତମ ପାଖରେ ନାହିଁ ମ, ତମ ହସ୍ପିଟାଲରେ। ଆଚ୍ଛା ମ୍ୟାଡ଼ାମ, ମୋ ପାଇଁ ଗୋଟେ କାମ କରିବ?
ଏଇ, ମୁଁ ଗୋଟେ ନର୍ସ, ମୋ ସାଙ୍ଗରେ ହିସାବରେ କଥା।
ତମେ ଯୋଉ କାଢୁଆ ନର୍ସ, ତମେ ନର୍ସ ଫର୍ସ କିଛି ନୁହଁ, ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ଖାଲି ମିଛଟାରେ ଡ୍ରାମା କରୁଛ, ବୁଝିଲ? ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ତମେ ହସ୍ପିଟାଲ ରହିବା ପଛରେ ମୋ ଭଳିଆ ତମର କିଛି ମତଲବ ଥିବ ନା।
ମୁଁ ନରସ ନୁହଁ ବୋଲି ଇଏ ବି ଜାଣିସାରିଛି। ୟା ପରେ ସେ ନୂଆ ଡକ୍ଟର ଜାଣିବ, ତାପରେ ତତେ ଧକ୍କା ମାରି ବାହାର କରିଦେବେ ଶ୍ରୀଦେବୀ।
ଓ ମ୍ୟାଡ଼ାମ, କ'ଣ ଭାବୁଛ କି? ଶୁଣ, ମତେ ଟିକେ ଖାଲି ହେଲ୍ପ କର, ତମକୁ ମାଲ ମିଳିବ ମ, ମାଲ।
କ'ଣ କରିବି?
କିଛି ନାହିଁ ମ, ଟିକେ ମୌକା ଦେଖି ସଲଟେଇ ଦେଲେ ଆମେ ନର୍ସିଂ ହୋମରେ ଏଣ୍ଟ୍ରି ମାରନ୍ତୁ।
ଅନାନି ପୁଅ, ଷଣ୍ଢକୁ ଜମା ଭାଗବତ ପଢାନା, ବୋଝ ଉପରେ ପୁଣି ଲଳିତା ବିଡ଼ା। ନିଜ କଥା ନିଜେ ସମ୍ଭାଳ।
ଶ୍ରୀଦେବୀ ଶୁଣ।
ଏ ନା ଧରି ଡାକୁଛୁ କ'ଣ? ହଁ, ମୁଁ ଚାଲିଲି, ନୂଆ ଡାକ୍ତର ଆସିବେ।
ଆରେ ଓ ମଉସା, ଭାରି ଗଳି ପଶିକି ଚାହୁଁଛ, କଥା କ'ଣ?
ଆରେ ବାବୁ, ଏ ବୟସରେ ଆଉ କ'ଣ ଅଛି? ଗଛରେ ଯଦି ବେଲ ପାଚିଯିବ, କାଉର କ'ଣ ଲାଭ?
ବୁଝିଲ ମଉସା, ତମେ ବଡ଼ ହେଲେ ଭାରି ଦୁଷ୍ଟ ହବ।
ଡକ୍ଟର ଅନୁଭବ ତ ଆସିଗଲେଣି, ହେଲେ ଶ୍ରୀଦେବୀ କାହିଁ?
ପୂଜା ଫୁଲ ତୋଡ଼ା ଶ୍ରୀଦେବୀକୁ ନେଇ ଆସିବାର ଥିଲା, ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ପୂଜା, ପୂଜା, ସେ ଫୁଲ ତୋଡ଼ାଟା ମତେ ଦେ। କ'ଣ ପାଇଁ? ଆରେ ଦେ ନା।
ଡକ୍ଟର ରୁହିଙ୍କର ଅର୍ଡର ଅଛି, ନୂଆ ଡକ୍ଟରଙ୍କୁ ଶ୍ରୀଦେବୀ welcome କରିବ, ବୁଝିଲୁ?
ମୁଁ କେତେବେଳେ କହିଲି ଯେ ମୁଁ କରିବି?
ତାହେଲେ?
ତୋଡ଼ା ଭିତରେ କିଛି ନା କିଛି ସରପ୍ରାଇଜ ତ ରହିବା ଦରକାର ନା।
ଏଇଟା କ'ଣ? ହଁ।
ଠିକ ଟାଇମ୍ ହେଲେ ଜାଣିବୁ।
ଟାଇମ୍ ହେଇଗଲାଣି, ଫୁଲ ତୋଡ଼ା ଦିଅ।
ଓଫୋ, ଏଯାଏ ଶ୍ରୀଦେବୀ ଆସିନି, ହେଲେ ଗେଷ୍ଟ ଆସିଗଲେଣି।
ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ହ୍ୟାଣ୍ଡେଲ କରିଦେଉଛି। ଏ ଭାଇ, ଏ ଶୁଣ, ରହ ରହ।
କ'ଣ ହେଲା ଭାଇ?
ଟିକେ ସମ୍ଭାଳି ଯା, ଆମର ଟାଇମ୍ ହେଇନି ପରା।
ମ୍ୟାଡ଼ାମ ଆସିଗଲେ। ଆରେ ସାର୍କୁ ରିସିଭ୍ ତ କର ଜଲ୍ଦି। Welcome sir, welcome. Welcome sir, welcome.
ଆଗ ଗୋଟେ ଭଲ ପଇସା ବାଲା ଦେଖିକିରି ବାହା ହେଇ ପଡ଼। ଏମିତି ଗୋଟେ ଟୋକା ତୋ ପାଇଁ ଖୋଜି ଖୋଜି ଆଣିବି, ସେ ଯେମିତି ଦିନ ରାତି ତୋ ଉପରୁ ନଜର ହଟେଇବନି। ଆଉ ଏମିତି ଏମିତି ପ୍ରେମ ଦବ ଯେ ତୁ ଦିନ ରାତି କ'ଣ ଜାଣିପାରିବୁନି। ଆଉ ସହର ଯାକର ଲୋକ ଅଟୋଗ୍ରାଫ ନବାକୁ ତା ପଛରେ ଭିଡ଼ ଜମେଇବେ।
ଆରେ ଶ୍ରୀଦେବୀ, ବୁକେଟା ତ ଦିଅ।
10, 9, 8, 7, 6, 5, 4, 3, 2।
Countdown, countdown କ'ଣ ପାଇଁ ଐଶ୍ୱର୍ଯ୍ୟା?
ଏଇ ଏପିସୋଡର ଫ୍ରିଜ୍ ପଏଣ୍ଟ ଆଉ ମାତ୍ର ଅଳ୍ପ ସମୟ।
Sorry sorry sir. Sridevi, ମୁଁ ତମକୁ welcome କରିବାକୁ କହିଥିଲି, ବମ୍ ବ୍ଲାଷ୍ଟ କରିବାକୁ ନୁହେଁ।
It's okay madam. Welcome କରିବାଟା ଡିଫରେଣ୍ଟ ହେବା ଦରକାର। ମୁଁ ମୋ ଷ୍ଟୁଡେଣ୍ଟ ପିରିୟଡ଼ରେ ପ୍ରଫେସରମାନଙ୍କ ସହିତ ଏମିତି କରିଥିଲି। Thank you, thank you for your unique idea. ମୋ ପିଲାଦିନର କଥା ମନେ ପକାଇଦେଲ। Your name please?
ହଁ।
ଆରେ ମୁଁ ତମ ନାଁ ପଚାରୁଛି।
Sridevi, sister Sridevi.
Okay sister Sridevi, ତମ ସହିତ ମିଶିକି ଖୁସି ଲାଗିଲା, ଏକଦମ ବିନ୍ଦାସ। Thank you, ତମେ ମୋତେ ବଢ଼ିଆ ଇମ୍ପ୍ରେସ୍ କଲ। ଆଚ୍ଛା, ମୋତେ ଏଇଠି ଠିଆ କରିଥିବ ନା ଭିତରକୁ ନେବ? ମୁଁ ଏଯାଏଁ ମୁହଁ ଧୋଇନି ଯେ।
ଆସନ୍ତୁ ସାର୍, ଆସନ୍ତୁ।
ଯିବି ତ, ହେଲେ ମୁଁ ଶ୍ରୀଦେବୀ ସହିତ।
ହଁ। ଆଇ ତ ଶ୍ରୀଦେବୀକୁ ତା ପ୍ରେମିକ ମିଳିଗଲା, ଜଲ୍ଦି ତାରିଖ ଠିକ୍ କର।
ଆରେ ଚାଲ।
ଆସନ୍ତୁ।
Sridevi, I Hari Sridevi, Hari sister Sridevi,